ପୁଣି ଥରେ ଆସୁଛି ବାତ୍ୟା, ଚାଷୀ କୂଳ ଏପଟେ ଛାନିଆ। ପୂର୍ବରୁ ଗଞ୍ଜାମ ଜିଲ୍ଲାବାସୀ ବାତ୍ୟାର ବିଭୀଷିକାରେ ବହୁ କ୍ଷତି ସହିଥିବା ବେଳେ ଏବେ ଆଉ ଗୋଟିଏ ବାତ୍ୟା ଆସୁଥିବାରୁ ଚାଷୀଙ୍କ ଭିତରେ ଛନକା ବସିଛି। ଗଞ୍ଜାମ ସୋରଡ଼ା ବ୍ଲକର ଅଧିକାଂଶ ଗ୍ରାମର ଚାଷୀ ପନିପରିବା ଚାଷ କରି ରୋଜଗାର କରିଥାନ୍ତି। ପୂର୍ବରୁ ହୋଇଥିବା ଅନେକ ବାତ୍ୟାରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଫସଲ ନଷ୍ଟ ହୋଇଯିବାରୁ ଲକ୍ଷାଧିକ ଟଙ୍କାର କ୍ଷତି ସେମାନେ ସହିଥିଲେ। ବର୍ତ୍ତମାନ ସମୟରେ କ୍ଷେତରେ ସୁନାର ଫସଲ ଯେତେବେଳେ ଫଳିଛି, ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଏବେ ବାତ୍ୟା ଆସୁଥିବାର ଖବର ଜାଣିବା ପରେ ନିଜ ଫସଲକୁ ସେମାନେ ବଞ୍ଚାଇ ପାରୁନାହାନ୍ତି। ଗଞ୍ଜାମ ସୋରଡ଼ା ବ୍ଲକ ମୂଳିଆପଲ୍ଲୀ ଗ୍ରାମର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜେଶ ଭୂଷଣ ରାଜେଶ କୁମାର ପଣ୍ଡା। ସିଧାସଳଖ ଦେଖିନିଅନ୍ତୁ।
କାଳବୈଶାଖୀର ପ୍ରଭାବରେ ଅନେକ ପରିବା ଚାଷ ବାଡ଼ ଏବେ ନଷ୍ଟ ହୋଇଯାଇଛି। ତାପରେ ପୁଣି ଥରେ ବାତ୍ୟା ଆସୁଛି ଆଗକୁ, ସେଥିରେ ମଧ୍ୟ ଅଧିକାଂଶ ଅଞ୍ଚଳ ପରିବା ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏବେଠାରୁ ଚାଷୀକୂଳ ଛାନିଆ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ସୋରଡ଼ା ବ୍ଲକର ମୂଳିଆପଲ୍ଲୀ ଗ୍ରାମରେ, ଯେଉଁଠି ଆମ ପାଖରେ କିଛି ଚାଷୀ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା, ଯେଉଁ ବାତ୍ୟା ଆସୁଛି ସେମାନେ କେତେ ପ୍ରସ୍ତୁତି ହୋଇଛନ୍ତି, କ'ଣ ସେମାନଙ୍କ ମନରେ ଭୟ ରହିଛି, କ'ଣ ସେମାନେ ସବୁ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ଆଜ୍ଞା, କ'ଣ କହିବେ? ପୁଣି ଥରେ ଏବେ ସରକାର ଯାହା ଡିକ୍ଲେୟାର କଲେଣି ଯେ ବାତ୍ୟା ଆସୁଛି, ତ କେତେ ଦୂର ଆପଣ ଅଞ୍ଚଳରେ ସଜାଗ ହୋଇ ରହିଛନ୍ତି?
କ'ଣ ସଜାଗ ହବ ଆଜ୍ଞା? ଆମର ତ ପଦାରେ ସବୁ ଖନ୍ଦ ହେଉଛି, ଅଲଡ଼ି, କଣ୍ଟିଆଳି, ବାଇଗଣ, ଭେଣ୍ଡି କଟି ପଡ଼ିଲୁ। ଏବେ ତ ଗୋଟେ ଗୋଟେ ଥର ପଡ଼ି ସାରିଲାଣି ବାଡ଼। ଆଉ ଏବେ ଆଉଥରେ ବାତ୍ୟା ଆସିଗଲେ ଆମେ ଛାନିଆ ହେଇକି ଏକା ଅଛୁ। କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଡର ଲାଗୁଛି ଯଦି ବାତ୍ୟା ଆସିବ ବୋଲେ ନଷ୍ଟ ହେଇଯିବ ଖନ୍ଦ ପ୍ରାନ୍ତ। ଆମେ ତାହିଁରେ ବଞ୍ଚୁଛୁ, ବର୍ଷ ସାରା ତାହିଁରୁ ଏକା ବଞ୍ଚୁଛୁ, ଆମର ଆଉ କିଛି ରୋଜଗାର ନାହିଁ।
କ'ଣ କହିବେ ଆଜ୍ଞା, ଆପଣ କ'ଣ କ'ଣ ସବୁ ଚାଷ କରିଛନ୍ତି, କେତେ ଏକର ଜମି ଚାଷ କରିଛନ୍ତି?
ବାଇଗଣ, ଅଲଡ଼ି, କଟିକି ଏଗୁଡ଼ା ଚାଷ କରୁଛୁ। ଆଉ ବନ୍ୟା ହେଇଥ କ୍ଷତି ହେଉଛି, ଆଉ ଆମକୁ କ'ଣ ମିଳୁଛି ନାହିଁ କ'ଣ?
ଏବେ ଯୋଉ ବାତ୍ୟା ଆସିବ, କ'ଣ ସବୁ ପ୍ରସ୍ତୁତି କେମିତି ଅଛନ୍ତି? ନଷ୍ଟ ନ ହେବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବ୍ୟବସ୍ଥା ଆଉ କ'ଣ ଆମ ହାତରେ କ'ଣ ଅଛି, କ'ଣ କରୁ ବ୍ୟବସ୍ଥା?
ଆଉ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଏବେ ଯୋଉ ବାତ୍ୟା ଆସିବ, କେତେ ଛାନିଆ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ?
ବାତ୍ୟା ଏବେ ତ କାଳବୈଶାଖୀ ଆସିକିରି କଟେଇ ବାଡ଼ ଆଉ ଇଏ ଅଲଡ଼ି ଗୁଡ଼ାକ ସବୁ ଯାକ ଭାଗିକିରି ପଡ଼ିଥିଲା। ଏବେ ଆଉ ଥରେ ସୁଧାର ହେଇଛି। ଏ ଯେଉଁ ବାତ୍ୟା ଆସିବ ବୋଲି ତା ପାଇଁ ବୋଲି ଛାନିଆ ହେଇକିରି ଅଛୁ, କ'ଣ ହବ କି?
ନିହାତି ଭାବରେ ଆମେ ମୂଳିଆପଲ୍ଲୀ ଗ୍ରାମର ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ। ସେମାନଙ୍କ କହିବା କଥା ହେଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବ୍ୟୟରେ ସେମାନେ ପନିପରିବା ଚାଷ କରିଥାନ୍ତି, କିନ୍ତୁ ବର୍ଷା କିମ୍ବା ପବନ ହେବା ଦ୍ୱାରା ସେମାନଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। କିନ୍ତୁ କ୍ଷତିପୂରଣ ପାଇଁ ଯେତେବେଳେ ଅଧିକାରୀମାନଙ୍କ ପାଖକୁ ଯାଆନ୍ତି ଏବଂ ସେମାନେ ରିପୋର୍ଟ ନେଇଥାନ୍ତି, କିନ୍ତୁ କ୍ଷତିପୂରଣ ସେମାନଙ୍କୁ କେବେ ବି ମିଳେ ନାହିଁ। ପୁଣି ଥରେ ବାତ୍ୟା ଆସୁଥିବାରୁ ସେମାନେ ଏବେ ଭୟଭୀତ, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗଞ୍ଜାମ ସୋରଡ଼ା ମୂଳିଆପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।